ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟଟି ହେଉଛି ଜୀବନକୁ ନୂଆ କରି ଗଢ଼ି ତୋଳିବା। ଆଜିଠାରୁ ଆରମ୍ଭ କରନ୍ତୁ ନୂଆ ଜୀବନ, ବିଶେଷ କରି ଏଇ ନୂଆ ବର୍ଷରେ 2023ର ଆଗମନ ପ୍ରାୟ। ବନ୍ଧୁଗଣ, ଏଇ ବର୍ଷ ଆରମ୍ଭର ପ୍ରଥମ ଦିନରେ ଆମେ ସମସ୍ତେ ମନ୍ଦିର, ପୂଜାସ୍ଥାନମାନଙ୍କୁ ଯାଉ ଏଇଥିପାଇଁ ଯେ ଆମର ଏଇ ବର୍ଷଟି ଆନନ୍ଦରେ କଟୁ, ସମସ୍ତଙ୍କର ଏଇ ବର୍ଷଟି ସୁଖ ସମୃଦ୍ଧିରେ ଭରିଦେଉ ଆମର ଜୀବନର ପ୍ରତିଟି କୋଣରେ। ଥରେ ଜଣେ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ଆମେ ଆମ ଜୀବନକୁ ସରସ ସୁନ୍ଦର କରି ପରମ ଆନନ୍ଦରେ ବଞ୍ଚିବାକୁ ହରେକ ଦେବାଦେବୀଙ୍କୁ ପୂଜା କରୁଛୁ, କିନ୍ତୁ କୌଣସି ଫଳ ତ ପାଉନା। ଶ୍ରୀ ଶ୍ରୀ ଠାକୁର କହିଲେ, ହରେକ ଦେବାଦେବୀଙ୍କୁ ପୂଜା କର, ସେଥିରେ କୌଣସି କ୍ଷତି ନାହିଁ, କିନ୍ତୁ ଗୁରୁ ପୂଜା ଯେପରି ଠିକ୍ ରୁହେ। ଶିବ, ଦୁର୍ଗା ଯେଉଁ ଦେବତାଙ୍କୁ ପୂଜା କରନା କାହିଁକି, ସବୁ ମୂଳରେ ଗୁରୁଙ୍କୁ ପୂଜା କରିବା ହିଁ ଦରକାର। ଯେଉଁ ମୂର୍ତ୍ତିର ପୂଜା ହିଁ କରନା କାହିଁକି, ତା ମଧ୍ୟରେ ହିଁ ଗୁରୁଙ୍କୁ ଦେଖିବାକୁ ହୁଏ। ମୁଁ ଯେପରି ଭାବିପାରେ, ବୁଝିପାରେ, ଦେଖିପାରେ ଯେ ମୋର ଗୁରୁଙ୍କ ଭିତରେ ସେଇ ଶିବ, ସେଇ କୃଷ୍ଣ, ବିଷ୍ଣୁ ସମସ୍ତେ ଜାଗ୍ରତ ହୋଇ ଅଛନ୍ତି। ହନୁମାନ ରାମଚନ୍ଦ୍ରଙ୍କୁ ଯେପରି ସେବା ଦେଇଥିଲେ, ଶ୍ରୀକୃଷ୍ଣଙ୍କୁ ମଧ୍ୟ ବି ସେହିପରି ହିଁ ସେବା ଦେଇଥିଲେ। କିନ୍ତୁ ସେ ଭାବୁଥିଲେ ଯେ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତାଙ୍କର ସେଇ ରାମଚନ୍ଦ୍ର ହିଁ ଅଛନ୍ତି। ଏହିପରି ସେ ପରମ ଆନନ୍ଦ ପାଉଥିଲେ। ଏଇ ଜୀବନ ଉପରେ ଶ୍ରୀ ଶ୍ରୀ ଠାକୁରଙ୍କର କେତେ କଥା ଅଛି, ଯାହାକୁ ଜାଣିପାରିଲେ ନିଶ୍ଚୟ ଆମ ଜୀବନର ପଥ ନିଷ୍କଣ୍ଟକ ହୋଇପାରିବ, ଆପଦ ବିପଦରେ ରହି ମଧ୍ୟ। ଶ୍ରୀ ଶ୍ରୀ ଠାକୁର କହିଲେ, ସବୁ କିଛିର ହିଁ ସମାଧାନ ଦେଖିବା ଯେଉଁଠି ଉନ୍ନୟନ, ସେଇଟି ଜାଣିବୁ ନିଖୁଣ ପନ୍ଥା, ସେଇ ପଥରେ ହିଁ ତୋର ଚଳନ। ଶ୍ରୀ ଶ୍ରୀ ଠାକୁର ଆଉ ଗୋଟେ ବାଣୀରେ କହିଲେ, ନିଷ୍ଠା ଯେପରି କର୍ମ ସେହିପରି, ଫଳଟି ବି ହୁଏ ସେପରି, ପୁଣ୍ୟ ଓ ପାପ ଯଶ ଅପଯଶ, ନିଷ୍ଠା କର୍ମ ଯେହିପରି। ଆହୁରି ମଧ୍ୟ କହିଲେ, ଯେପରି ଚଳନେ କଥନେ ଭୋଜନେ, ବଞ୍ଚି ବଢ଼ିବାର ହୁଏ ଧୃତି, ଧର୍ମ ଜାଣିତା ସେଇ ଚଳନେ, ସେଇ ତ ଜାଣିତା ସାର ନୀତି। ଆମେମାନେ ଏଇ କଥାଟି ମନେ ରଖିବା ଉଚିତ। ଉତ୍ତମ ସନ୍ଥ ହୁଅନ୍ତୁ, ସାଧୁ ହୁଅ ବା ନ ହୁଅ, ଭଦ୍ର ଶିଷ୍ଟ ମଣିଷଟିଏ ହୁଅ, ସାଧନା ତପସ୍ୟା କର ବା ନ କର, ପ୍ରାର୍ଥନା ପ୍ରେମୀ ମଣିଷଟିଏ ହୁଅ। ଅରୁଆ ଖାଇବା, ଗେରୁଆ ପିନ୍ଧିବା ନ ହେଉ ପଛେ, ଶୁଦ୍ଧ ଶାକାହାର ଭୋଜନ କର। ଶାରୀରିକ ମାନସିକ ସଦାଚାରୀ ହୁଅ। ଆପେ ଆପେ ଇନ୍ଦ୍ରିୟ ତୁମର ସଂଯମ ହୋଇଯିବ। ଯାହା ହୁଅ ବା ନ ହୁଅ, ଆର୍ଯ୍ୟ କୃଷ୍ଟିକୁ ବିହିତ ଭାବେ ରକ୍ଷା କର। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତସଙ୍ଗର ଆଶ୍ରୟ ଗ୍ରହଣ କର, କଳଙ୍କିତ ମଣିଷ ହେବ ନାହିଁ। ବନ୍ଧୁଗଣ, ଆମ ଜୀବନକୁ ସରସ ସୁନ୍ଦର ଗଢ଼ିବାକୁ ହେଲେ ଆମକୁ କିଛିଟା ମାନିବାକୁ ହେବ। ପ୍ରଥମେ ଆମେ ସାଧାରଣ ମଣିଷ ହିସାବରେ ସମସ୍ତଙ୍କର ଠାରୁ କିଛି ନା କିଛି ଶିଖିବାର ଅଛି। ଆଉ ଏହାରି ଭିତରେ ଆସେ ଅନେକ ଦୁଃଖ ଆଉ କଷ୍ଟ, ଯାହାକୁ ଆମକୁ ସହିବାକୁ ହେବ। ଶ୍ରୀ ଶ୍ରୀ ଠାକୁର କହିଲେ, ଦୁଃଖ କଷ୍ଟ ସହିବା ପାଇଁ ତୁମେ ଯଦି ରାଜି ଥାଅ, ତାହେଲେ ଦୁଃଖ କଷ୍ଟ ତୁମର କିଛି ବି କରିପାରିବ ନାହିଁ। ଦୁଃଖ କଷ୍ଟ ସହିବା ପାଇଁ ତୁମକୁ ସବୁ ଅବସ୍ଥାରେ ରାଜି ହେବାକୁ ହେବ। ତୁମେ ଯଦି ଦୁଃଖ କଷ୍ଟ, ଅନାହାର, ଲାଞ୍ଛନା, ଗଞ୍ଜଣା ସବୁଟା ପାଇଁ ପ୍ରସ୍ତୁତ ନ ରୁହ, ତେବେ ତୁମ ଡାକରେ କେହି ସାଡ଼ା ଦେବେନି। ଦୁଃଖ ଦାରିଦ୍ର୍ୟରେ ଯେତେ ବି ଅସୁବିଧା ଆସୁନା କାହିଁକି, ତୁମେ ସେ ଦିଗରେ ଭ୍ରୂକ୍ଷେପ ନ କରି ତୁମକୁ ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଚାଲିବାକୁ ହେବ। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଲେ, ପ୍ରକୃତରେ ଭଲ ଓ ମନ୍ଦ ଗୋଟିଏ ଗୋଟିଏ ବିଷୟ ପରି ଆମ ମନ ଭିତରେ ହିଁ ଥାଆନ୍ତି। ମନ ଯେତେବେଳେ ନିଜେ ସନ୍ତୁଳିତ ଅବସ୍ଥାରେ ଥାଏ, ସେତେବେଳେ ଭଲ ବା ମନ୍ଦ କିଛି ବି ଘଟଣା ହେଲେ ମନକୁ ଆକ୍ରାନ୍ତ କରନ୍ତି ନାହିଁ। ଆଉ ମନ ଯେତେବେଳେ ଅସନ୍ତୁଳିତ ଥାଏ, ସେତେବେଳେ ଭଲ ଆଉ ମନ୍ଦର ପ୍ରଭାବରେ ଆମେ ପଡ଼ିଯାଉ। ସେଥିପାଇଁ ଭଲ ହେଲେ ଅଧିକା ଖୁସି ହେବା କଥା ନୁହେଁ କି ମନ୍ଦ ହେଲେ ଅଧିକା ଭାଙ୍ଗି ପଡ଼ିବା କଥା ନୁହେଁ। ସବୁ ସ୍ଥିତିରେ ଆମକୁ ଈଶ୍ୱରଙ୍କ ପାଖରେ ଲୟ ରଖି ସେଇ ଇଷ୍ଟଙ୍କୁ ଧରି ଚାଲିବାକୁ ହେବ। ସେଇ ହେଉଛି ପରମ ଆନନ୍ଦ ଲାଭ କରିବା ପାଇଁ ଗୋଟିଏ ପଥ। କଥାରେ ଅଛି, ବିଶ୍ୱାସୀ ମିଳଇ ହରି। ଜୀବନର ସବୁଠୁ ମୂଳ ଲକ୍ଷ୍ୟ ହେଉଛି ଆମର ଈଶ୍ୱର ପ୍ରାପ୍ତି। ଈଶ୍ୱର ମିଳିଲେ ତ ସବୁକିଛି ମିଳେ ତ। ସେଥିପାଇଁ ଗଭୀର ବିଶ୍ୱାସ ଥିବା ଦରକାର। ଏମିତି ମଣିଷ ତ ନାହିଁ ଯାହାର ବିଶ୍ୱାସ ନାହିଁ। ବିଶ୍ୱାସ ମୂଳରେ ଅଛି ଭଲ ପାଇବା। ସତ୍ତା ପ୍ରୀତିଠାରୁ ପ୍ରବୃତ୍ତି ପ୍ରୀତି ଯେତେବେଳେ ଆମର ପ୍ରବଳ ହୋଇ ଉଠେ, ସେତେବେଳେ ଆମେ ସ୍ଥଳକୂଳ ପାଉନା। ଜୋର କରି ବିଶ୍ୱାସ ସ୍ଥଳରେ ସନ୍ଦେହ ପ୍ରବଳ ହୋଇ ଉଠେ। ଆଉ ଯେତେବେଳେ ଭଗବାନଙ୍କ ପ୍ରତି ସନ୍ଦେହ ଆସେ, ସେତେବେଳେ ବୁଝିନିଅ ପ୍ରବୃତ୍ତି ପରାୟଣତା ଗ୍ରାସ କରି ବସିଛି ତୁମକୁ। ବିଶ୍ୱାସ କିନ୍ତୁ ଜୀବନୀୟ, ତେଣୁ ମଣିଷକୁ ସତ ପଥରେ ଚାଳିତ କରେ ଓ ଶକ୍ତିଶାଳୀ କରିତୋଳେ। ଆଉ ମନେ ରଖନ୍ତୁ, ଅବିଶ୍ୱାସ ଓ ସନ୍ଦେହ ମଣିଷକୁ ଅବିବେକୀ ଓ ଦୁର୍ବଳ କରି ପକାଏ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁଙ୍କ ପ୍ରତି ଅନୁରକ୍ତି ଯେତେ ବୃଦ୍ଧି ପାଏ, ମଣିଷର ଭଗବତ ବିଶ୍ୱାସ ମଧ୍ୟ ସେତେ ଦୃଢ଼ ହୁଏ। ଆମେ ଯଦି ପ୍ରବୃତ୍ତି ପରାୟଣତାର ଜାଲ ଭେଦ କରି ନ ପାରିଲେ, ତାହେଲେ ବିଶ୍ୱାସରେ ସ୍ଥିତି ଲାଭ ହୁଏ ନାହିଁ। ଆମର ପ୍ରବୃତ୍ତି ପରାୟଣତା ଗୋଟାଏ ମିଥ୍ୟା ଆବରଣ ସୃଷ୍ଟି କରେ, ତାହା ସତ୍ୟକୁ ଆବୃତ କରି ରଖେ। ଯେମିତି ସୂର୍ଯ୍ୟ ସ୍ୱୟଂ ପ୍ରକାଶ, କିନ୍ତୁ ତା ସତ୍ତ୍ୱେ ବି ବେଳେବେଳେ ମେଘ ଦ୍ୱାରା କିପରି ଢାଙ୍କି ହୋଇଯାଏ ଦେଖିନା। ଆମେ ସବୁ ପରେ ବି ସର୍ବଗୁଣ ସମ୍ପନ୍ନ କିପରି ହୋଇପାରିବା? ସେ ଶ୍ରୀ ଠାକୁର କହିଲେ, ମଣିଷ ସେତେବେଳେ ସର୍ବଗୁଣ ସମ୍ପନ୍ନ ହେବ ଯେତେବେଳେ ସେ ତାର ଅହଂକୁ ଚିହ୍ନି ପାରିବ ଆଉ ନିଜ ଭିତରୁ ବାହାର କରିପାରିବ। ଥରେ କେଷ୍ଟଦା କଲିକତା ବିଶ୍ୱବିଦ୍ୟାଳୟରୁ ସ୍ୱର୍ଣ୍ଣ ପଦକ ପାଇଥିଲେ। ଦିନେ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ଆପଣଙ୍କ ସଙ୍ଗେ ରହି ମଧ୍ୟ ଆପଣଙ୍କ ଛୋଟ ଛୋଟ ବାଣୀ ଗୁଡ଼ିକୁ ବୁଝିବା ପାଇଁ ମୋତେ 12 ବର୍ଷ ଲାଗିଗଲା, ଏହାର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଓଲଟା ପଚାରିଲେ, ଆପଣ ବିଶ୍ୱବିଦ୍ୟାଳୟରୁ କେତୋଟି ସ୍ୱର୍ଣ୍ଣ ପଦକ ପାଇଥିଲେ? କୃଷ୍ଣ ପ୍ରସନ୍ନ ଉତ୍ତର ଦେଲେ, ଏମ୍ଏରେ ଫାଷ୍ଟ ହୋଇଥିଲି ତ ସେଥିପାଇଁ ଗୋଟାଏ ମେଡେଲ ପାଇଥିଲି। ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ନା ନା, ଆପଣ 2ଟା ମେଡେଲ ପାଇଥିଲେ। କୃଷ୍ଣ ପ୍ରସନ୍ନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, 2ଟା ମେଡେଲ କେମିତି ପାଇଲି? ଶ୍ରୀ ଶ୍ରୀ ଠାକୁର କହିଲେ, ବିଶ୍ୱବିଦ୍ୟାଳୟରେ ପ୍ରଥମ ହେବା ଯୋଗୁଁ ଆପଣଙ୍କ ବେକରେ ଗୋଟାଏ ମେଡେଲ ଝୁଲାଇ ଦେଲେ, ଏହା ତ ସମସ୍ତେ ଦେଖିଛନ୍ତି। କିନ୍ତୁ ଆପଣ ସମସ୍ତଙ୍କ ଅଲକ୍ଷ୍ୟରେ ସେଇ ମେଡେଲ ସହିତ ଆଉ ଗୋଟିଏ ମେଡେଲ ଝୁଲାଇ ନେଇଥିଲେ। ଏଇ ଦ୍ୱିତୀୟ ମେଡେଲଟି ହେଲା ଅହଂର ମେଡେଲ। ଏହି ମେଡେଲଟିକୁ ବେକରୁ ବାହାର କରିବା ଲାଗି ଆପଣଙ୍କୁ 12 ବର୍ଷ ଲାଗିଗଲା। ଆଉ ଆମ ଭିତରେ ଅହଂଟା ଯେତେବେଳେ ମିଳେଇଯାଏ, ସେତେବେଳେ ଯାଇ ମଣିଷ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୁଏ। ଆଉ ଏହି ଅହଂ ଯୋଗୁଁ ଆମେ ସେହି ସମସ୍ତଙ୍କର ଯଦି ଦୋଷ ଦେଖୁ ଆଉ ସେପରି ବ୍ୟବହାର କରୁ ସେମାନଙ୍କ ପ୍ରତି, ତାହେଲେ କ୍ରମେ ହିଁ ତୁମେ ଜନସଙ୍ଗ ବର୍ଜିତ ହୋଇ ଉଠିବ। ଯଦି ତୁମେ କେଉଁଠି ଦୋଷ ଦେଖିଲେ ସହୃଦୟୀ ବ୍ୟବହାରରେ ବୁଝାଇ ନିରାକରଣ କରିବାକୁ ଚେଷ୍ଟା କର, ତେବେ ଭଲ ହେବ। ମନେ ରଖ, ଦୁନିଆରେ ଚାଲିବାକୁ ହେଲେ ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ଓ ଅନୁଚର୍ଯ୍ୟା ନେଇ ହିଁ ଚାଲିବାକୁ ହୁଏ। ଇଷ୍ଟଙ୍କୁ ଅନୁସରଣ କରି ସେମାନଙ୍କୁ ଯେତେ ସୁସ୍ଥ କରି ତୋଳିପାରିବ, ସ୍ୱସ୍ତି ବି ଆସିବ ତୁମ ଭିତରେ ସେତେ ହିଁ। ନହେଲେ ତୁମର ବି ସେଥିରେ କ୍ଷତି ହେବା ଛଡ଼ା ଲାଭ ହିଁ ନାହିଁ। ଶ୍ରୀ ଠାକୁର ଗୋଟିଏ ବାଣୀରେ କହିଲେ, ଈଶ୍ୱରଙ୍କୁ ଦୋଷ ଦେଲୁ ତୁଇ, ମତିଚ୍ଛନ୍ନ ଭାବିଲୁନି, ଇଚ୍ଛା ଶକ୍ତି ତାଙ୍କଠି ଦେଇ ତୁ କାହିଁକି କହ ଚଳିଲୁନି। ସେଥିପାଇଁ ଠାକୁର ଗୁରୁତ୍ୱ ଦେଇ କହିଲେ, ସମସ୍ତଙ୍କୁ ନିଜର କରିନିଅ, ସିଏ ଦୀକ୍ଷିତ ହେଉ ବା ଅଦୀକ୍ଷିତ ହେଉ। ଭଲ ଭଲ ଲୋକଙ୍କ ନିକଟକୁ ଯିବ, ଆଳାପ ବ୍ୟବହାରର ଭିତର ଦେଇ ସେମାନଙ୍କ ସଙ୍ଗେ ଅନ୍ତରଙ୍ଗ ହୋଇ ଉଠିବ। ତୁମେ ଯଦି ନିଜର କରି ନେଇ ଜାଣ, ତାହେଲେ ଦୁନିଆ କିନ୍ତୁ ତୁମର ନିଜର ହେବା ପାଇଁ ପ୍ରସ୍ତୁତ ହୋଇ ହିଁ ଅଛି। ଆମେମାନେ ମଣିଷକୁ ପର ଭାବୁ, ତେଣୁ ତ ସେମାନେ ବି ଆମଠୁ ପର ହୋଇଯାଆନ୍ତି। ନିଜର ଭାବିବାକୁ ହୁଏ ସମସ୍ତଙ୍କୁ। ମଣିଷକୁ ନିଜ ଭଳି ବ୍ୟବହାର କରିବାକୁ ହୁଏ। ନିଜ ଲୋକ ଯେପରି କରନ୍ତି ସେପରି କରିବାକୁ ହୁଏ ତାଙ୍କ ସହିତ। ସମ୍ମାନଯୋଗ୍ୟ ବ୍ୟବଧାନ ବଜାୟ ରଖି ବୃହତ୍ତର ପରିବେଶକୁ ବାଦ ଦେଇ କେହି ଏକକ ନିଜର ଅସ୍ତିତ୍ୱ ବେଶୀ ଦିନ ବଜାୟ ରଖିପାରେ ନା।
ଘରେ ଘରେ ଯାଇ ମଣିଷକୁ ଏଇ କଥାଟା ହିଁ ବୁଝାଇ ଦେବାକୁ ହେବ ଯେ ତୁମେ ଯଦି ବଞ୍ଚିବାକୁ ଚାହଁ, ତେବେ ତୁମର ପରିଜନ ପରିବେଶକୁ ବଞ୍ଚାଇବାର ବ୍ୟବସ୍ଥା କର ଆଗେ। ତେବେ ବନ୍ଧୁଗଣ, ଆମେ କେତୋଟି କଥା ଶ୍ରୀ ଶ୍ରୀ ଠାକୁରଙ୍କର ଯଦି ମାନି ଚାଲେ, ତାହେଲେ ନିଶ୍ଚୟ ଆମେ ଜଣେ ଭଲ ମଣିଷ ହୋଇପାରିବା। ଆଉ ଆମର ଯେମିତି ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯଦି ବଞ୍ଚିବାକୁ ଚାହଁ, ତେବେ ତୁମର ପରିଜନ ପରିବେଶକୁ ବଞ୍ଚାଇବାର ବ୍ୟବସ୍ଥା କର ଆଗେ। ଏହିପରି ବ୍ୟବସ୍ଥା ଆମକୁ ବି କରିବାକୁ ହେବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ କିଛି ଶିକ୍ଷା ଦେଇଥିବ ଆମର ଆଶା। ଭିଡ଼ିଓଟି ମଧ୍ୟ ନିଶ୍ଚୟ ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିଥିବ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ପଞ୍ଚମହା ଜୀବନ ଶାନ୍ତି, ସ୍ୱସ୍ତି, ନିରାମୟ, ଇଷ୍ଟମୟୀ ଜୀବନ ଯାପନ ହେଉ, ପରମ ପିତାଙ୍କ ଚରଣରେ ପ୍ରାର୍ଥନା ଜଣାଏ। ଜୟଗୁରୁ।